2027 ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆସନ ସଂରକ୍ଷଣ ପାଇଁ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ସଂରକ୍ଷଣ ନିର୍ଦ୍ଦେଶ। ଏପ୍ରିଲ ସୁଦ୍ଧା ନିର୍ବାଚନ କମିଶନକୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଇସ୍ତଫା ଦେଲେ ବିବାଦୀୟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମା। ରାଷ୍ଟ୍ରପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ବାସଭବନରୁ ବିପୁଳ ଟଙ୍କା ମିଳିବା ପରେ ବିବାଦରେ ଥିଲେ ଜଷ୍ଟିସ୍ ବର୍ମା। ଦିଲ୍ଲୀ ହାଇକୋର୍ଟରୁ ଆଲାହାବାଦ କରାଯାଇଥିଲା ଟ୍ରାନ୍ସଫର। ଲୋକସଭା ଭବନରେ ବସିଛି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା। ଲୋକଙ୍କୁ 100% ପାଇପ୍ ଜଳ ଯୋଗାଣ ନେଇ ଆସିପାରେ ନୂଆ ନୀତି। ଏକାଠି ହେବେ ବିଜୁ ଲିଗାସି ନେତା। ଆସନ୍ତା 17 ତାରିଖ ବିଜୁ ତିରୋଧାନ ଦିବସ। ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ସମ୍ମିଳନୀ କାର୍ଯ୍ୟକ୍ରମର ଆବାହକ ଦିଲ୍ଲୀପ ସୌମ୍ୟ ବିଜୟ। ପୁଣି ତେଜିଲା ମେଟ୍ରୋ ରାଜନୀତି। ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ। ସବୁ ପ୍ରକଳ୍ପ ଲାଭ ପାଇଁ ହୁଏନି କହିଲେ ଅପରାଜିତା। ଏପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା, ବାତିଲ ହୋଇନି ମେଟ୍ରୋ ପ୍ରକଳ୍ପ। ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ନୀତିଶ କୁମାର। ଶପଥ ପାଠ କରାଇଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ସନ୍ଧ୍ୟାରେ ପାଟନା ଫେରିବେ ନୀତିଶ। ବିହାରରେ ନୂଆ ସରକାର ଗଠନ ନେଇ ଆରମ୍ଭ ହେବ ପ୍ରକ୍ରିୟା। ତୃତୀୟ ଦିନରେ ରତ୍ନ ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ଭିତରକୁ ଗଲେ ଗଣତି ମଣତି ଟିମ୍। 2 ଦିନରେ ମହାପ୍ରଭୁଙ୍କ 40ରୁ ଅଧିକ ପ୍ରକାର ରତ୍ନ ଅଳଙ୍କାରର ଗଣତି। ନିର୍ଭୁଲ ଗଣତି ମଣତି ଉପରେ ଗୁରୁତ୍ୱ।